ସିକ୍କିମରେ ଭୟଙ୍କର ଭୂସ୍ଖଳନ। ଗ୍ୟାଲେସିଂ ଜିଲ୍ଲାର ୟୁକସମ ସବ୍ ଡିଭିଜନ ଗିମ୍ବି ଓ ସିଙ୍ଗଲେମତମ ଅଞ୍ଚଳରେ ବିଶାଳ ଭୂସ୍ଖଳନ ହୋଇଛି। ପାହାଡ଼ରୁ ମାଟି ଓ ପଥର ଲଗାତାର ତଳକୁ ଖସୁଥିବାରୁ ଜନବସତି ସହ ଚାଷ ଜମି ପ୍ରତି ବିପଦ ବଢ଼ିଛି। ଗତ ଶୁକ୍ରବାର ରାତିରୁ ଭୂସ୍ଖଳନ ଆରମ୍ଭ ହୋଇଥିଲା। ଏହାପରେ ମଧ୍ୟ ପାହାଡ଼ ଓ ମାଟିର ଗତି ଜାରି ରହିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ବଢ଼ିଛି। ଗିମ୍ବିରେ ବିଶେଷ ଭାବେ ପ୍ରାୟ 28ଟି ପରିବାର ପାଖାପାଖି ଓ 70 ଜଣ ଲୋକେ ସିଧାସଳଖ ବିପଦରେ ଥିବା ମଧ୍ୟ ରିପୋର୍ଟ ହୋଇଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହୁଥିବା ବେଳେ ଅସୁରକ୍ଷିତ ପରିବାରଗୁଡ଼ିକୁ ଚିହ୍ନଟ କରାଯାଇଛି। ସେମାନଙ୍କ ପାଇଁ ଅସ୍ଥାୟୀ ଆଶ୍ରୟ ଓ ରହଣି ବ୍ୟବସ୍ଥା ମଧ୍ୟ କରାଯାଇଛି। ସୂଚନା ଅନୁସାରେ, ପ୍ରଶାସନ ଭୂସ୍ଖଳନର ଗତିବିଧି ଉପରେ କଡ଼ା ନଜର ରଖିଛି। କ୍ଷୟକ୍ଷତିର ପରିମାଣ ଏବଂ ଆଗକୁ ଭୂସ୍ଖଳନ କେଉଁ ଦିଗରେ ବଢ଼ିପାରେ, ତାହା ଆକଳନ ପାଇଁ ଟେକ୍ନିକାଲ ଆସେସମେଣ୍ଟ କରିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଏସ୍ଡିଏମ୍, ବିଡିଓ ଓ ପଞ୍ଚାୟତ ପ୍ରତିନିଧିମାନେ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପାହାଡ଼ିଆ ଅଞ୍ଚଳରେ ଆହୁରି ଭୂସ୍ଖଳନ, ପଥର ଖସିବା ଓ ଜଳବନ୍ଦୀ ବିପଦ ରହିଛି। Bureau report, Biraja news.